କଟକ ସିଟି ହସ୍ପିଟାଲରେ ଡାକ୍ତରଙ୍କଠାରେ କରୋନା ଚିହ୍ନଟ ହେବା ପରେ ପ୍ରଶାସନର ପଦକ୍ଷେପ। ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଡାକ୍ତର ରୋଗୀଙ୍କର ହେବ କରୋନା ଟେଷ୍ଟ। ଜିଲ୍ଲାପାଳ ଏନେଇ ସୂଚନା ଦେଉଛନ୍ତି। ଡାକ୍ତର ଜଣକ ଯାଇଥିବା ସମସ୍ତ ଜାଗା ଚିହ୍ନଟ ହୋଇସାରିଛି। ସବୁ ସ୍ଥାନକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆକ୍ରାନ୍ତ ଡାକ୍ତର। କଟକ ସିଟି ହସ୍ପିଟାଲ ଶିଶୁରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ ଡାକ୍ତର ଗତ କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କ ନମୁନା ପରୀକ୍ଷା କରାଯିବା ପରେ ସେ କରୋନା ଭୂତାଣୁରେ ଆକ୍ରାନ୍ତ ଥିବା ନେଇ ଜଣାପଡ଼ୁଛି। ପରେ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେ ଯେତେବେଳେ ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ପ୍ରାନ୍ତରର ଲୋକମାନଙ୍କୁ ଆମ ଜିଲ୍ଲାକୁ ଆସୁଛନ୍ତି ଏବଂ ତାଙ୍କର ସହିତ ମଧ୍ୟ ସଂକ୍ରମଣର ସଂଖ୍ୟା ବଢ଼ିବ, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଥିଲୁ। ଆପଣ ଜାଣିଥିବେ ଯେ ଆମର ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଅଶ୍ୱିନୀ ରହିଛି ଏବଂ ତାପରେ ମଧ୍ୟ ତାକୁ ସପୋର୍ଟ କରିବା ପାଇଁ ଆମେ ଆଉ ଗୋଟେ ମଧ୍ୟ 150 bed with ICU facilities Gopabandhu Institute of Medical Science and Research Covid Health Care Centre ମଧ୍ୟ ପ୍ରସ୍ତୁତ କରିକି ରଖିଛୁ। ଆମର ପର୍ଯ୍ୟାପ୍ତ ପରିମାଣରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ରହିଛି, ଯେଉଁଥିରେ ଆମର ବର୍ତ୍ତମାନ ଆଜି ଦିନରେ 13,800ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, 4,500ରୁ ଉର୍ଦ୍ଧ୍ୱ ଲୋକ ଡିସଚାର୍ଜ ହେଇଗଲେଣି। ସେଥିପାଇଁ ଆମେ କ୍ୱାରେଣ୍ଟାଇନ୍ ଫାସିଲିଟି ଯଥେଷ୍ଟ ସଂଖ୍ୟାରେ କରିଛୁ, କିଛି ଅସୁବିଧା ନାହିଁ। ଟେଷ୍ଟିଂ ଫାସିଲିଟିଜ୍ ମଧ୍ୟ ବହୁତ ଭାବରେ ରହିଛି। ଲୋକମାନେ ଅଧିକ ସଂଖ୍ୟକ ଲୋକ ଆସିଲେ ଏବଂ ଅଧିକ ସଂଖ୍ୟକ ଟେଷ୍ଟିଂ ହେଲେ ନିଶ୍ଚିତ ପଜିଟିଭ୍ ନମ୍ବର୍ସ ବଢ଼ିବ।
ସାର୍, ଆଉ ଗୋଟେ କଥା, ଜଣେ ଡାକ୍ତର ପଜିଟିଭ ଆସିଲା ପରେ ସିଟି ହସ୍ପିଟାଲର କ'ଣ
କିଛି ସେ ମଧ୍ୟ ଜଣେ ସାଧାରଣ ନାଗରିକ ଭାବରେ ଆପଣ ତାଙ୍କୁ ନିଅନ୍ତୁ। ତାଙ୍କର ଯେଉଁ ଯଦି ସଂକ୍ରମଣ ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ ତାକୁ ମଧ୍ୟ ବିଶୋଧନ କରାଯିବ ଏବଂ ଆକ୍ସନ୍ ମଧ୍ୟ ନିଆଯିବ।
ସାର୍, କୋଉଠୁ ବାସ୍ତବିକ ଆକ୍ରାନ୍ତ ହେଲେ, କଟକରୁ ନା କେନ୍ଦ୍ରାପଡ଼ାରୁ?
ସେ ବିଷୟରେ ବର୍ତ୍ତମାନ ସହିତ ମୋ ପାଖରେ ତଥ୍ୟ ନାହିଁ, କିନ୍ତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପରେ ଆମେ ଜାଣିପାରିବୁ। ଏଟା ଗୋଟେ କିନ୍ତୁ ଗୋଟେ ନର୍ମାଲ ପ୍ରକ୍ରିୟା ବୋଲି ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ କହିବାକୁ ଚାହେଁ। ଏଥିରେ କୌଣସି ପ୍ରକାର ଆତଙ୍କିତ ହେବାର ନାହିଁ, କାରଣ ଯେତିକି ସୁବିଧା ଆଜି କୋଭିଡ଼-19ର ଟେଷ୍ଟ ଆଉ ଟ୍ରିଟମେଣ୍ଟ ପାଇଁ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଯେ ଅଧିକ ସଂଖ୍ୟାରେ ବଢ଼ିଲେ ମଧ୍ୟ କିଛି ଆମର ଅସୁବିଧା ହେବ ନାହିଁ।